ଓମ୍ ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ପୁରା ଭଲ ଅଛି। ଓମ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ମୁଁ ଯେତେବେଳେ ବି ଯାହା ବି ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଓମ୍ କ୍ରିମ୍ କ୍ରିମ୍ ସ୍ୱାହା। ଚାଲନ୍ତୁ ଆରମ୍ଭ କରିବା ଏଇଠୁ ଆମର ସୁନ୍ଦର ଭିଡ଼ିଓ। ଓମ୍ ହିମ୍ କ୍ରିମ୍ ହମ୍ କ୍ରିମ୍ ସ୍ୱାହା। ତ ଫାଇନାଲି ସାଙ୍ଗମାନେ, ସକାଳୁ ସକାଳୁ ଡ୍ୟୁଟି ପଡ଼ିଗଲା ମାର୍କେଟରେ, ମାନେ ପରିବା ମାର୍କେଟରେ। ବ୍ୟାଗ୍ ବସ୍ତା ସବୁ ଧରିକି ଆସିଯାଇଛୁ ପୁରା ବଜାର। ମାର୍କେଟିଂ ଫାର୍କେଟିଂ ହେବ କାଲି, ଯେହେତୁ ରିସେପସନ୍ ଅଛି। ଅଜା ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ମାର୍କେଟିଂରେ। ଆଉ ବଜା ବାଛିବା ମାନେ ଜିନିଷ ପୁରା ଫ୍ରେଶ୍ ଆଉ ପୁରା ଦେଶୀ।
ଦେଖ ତ, ଦେଖ କେତେ କଣ ଦେଖେ, କେତେ କଣ ଦେଖେ। କେତେ ଅଛି ଏତିକି ଭଲ କଥା କର ଦେ ଯିବା।
ଯେତିକି ସବୁ ବଜାର ମାନେ ପରିବା ମାର୍କେଟରୁ ଆସିବ, ସେଇଟା ଏତିକି ଆସିଗଲା। ଆଉ ବାକି ଦୋକାନରୁ ଆସିବ। ଆସିଲା ପରେ ଯିବା ପୁଣି ନେଇ ଯାଉ। ଫାଇନାଲି ମାଇଁ ଆସିକି ପହଞ୍ଚି ଯାଇଛନ୍ତି କିଚେନ୍ ରୁମ୍ରେ ଆଉ ତାଙ୍କର କର୍ମ ସେ ଆରମ୍ଭ କରିଦେଇଛନ୍ତି। ଫାଷ୍ଟରୁ ଆରମ୍ଭ କରିଛନ୍ତି ଚା। କ'ଣ ମାଇଁ, କ'ଣ କହିବ? ରୋଷେଇବାସ ଆରମ୍ଭ ହେଇଗଲାଣି ନାଇଁ? ଚା ଟିକେ ନା? ଆଚ୍ଛା, ଚା କପ୍ଟେ ମାମୁକୁ ଆଗ ଦିଅ। ମାମୁଁ ପାଇଁ ବନେଇନ? ମାମୁଁ ପାଇଁ ଆଗ ବନେଇବା କଥା ନା ଆଉ। ଆଚ୍ଛା, ପୁରା ପୁଲ ହେଲେ ପିଇ ହବନି। ମଉସା ସର୍ଭ କରିଦେଲେ ମୋ ହାତରେ ଚା। ମାଇଁ ଆଉ ମଉସା ମିଶିକି ତ ଟିକେ ପିଇଦେବା। ଆଉ ମାଇଁ, ତମେ ପିଇବନି? କେବେ ପିଅନି ନା ପିଇବନି?
ନାଇଁ, ମୁଁ ପିଏ ଯେ ଆଜି ଟିକେ ଦେହ ଭଲ ନାହିଁ, ମୁଁ ଖାଇକି ପିଏ।
ସମୟ ଆସିକି ପ୍ରାୟ ସାଙ୍ଗମାନେ ହେଇସାରିଲାଣି, ଦେଖେଇ ଦଉଛି। ସମୟ ଆସିକି ପ୍ରାୟ ହେଇଗଲାଣି 10ଟା। ତ ସମସ୍ତେ ଚା ଫା ସବୁ ପିଇ ସାରିଲେଣି, ଆମେ ଏବେ ଚା ପିଇବୁ। ତ ବ୍ରସ୍ ବି କରାହେଇନି, ମଉସା ବି ବ୍ରସ୍ ବି କରିନାହାନ୍ତି। ପୁରା ଏକ
ନମ୍ବର, ଏକ ନମ୍ବର।
ଫାର୍ଷ୍ଟ କ୍ଲାସ୍, ପୁରା ଏକ ନମ୍ବର। ନାଇଁ, ବଢ଼ିଆ ଲାଗୁଛି, ପୁରା ସ୍ପେଶାଲ ଟି ଲାଗୁଛି। ମାମା, ଏପର୍ଯ୍ୟନ୍ତ ବ୍ରସ୍ କରାହେଇନି। ଆଉ ମାର୍କେଟିଂ ତ ଥିଲା ପୁରା ଜୋରସୋରରେ, ମାର୍କେଟିଂ ସରିକି ତ ଅବସ୍ଥା ପୁରା ଥିଲା। ତ ସାଙ୍ଗମାନେ, ମା ନାରାୟଣୀ ଟି ଷ୍ଟଲ୍ରୁ ଆମର ଅର୍ଡ଼ର କରାହେଇଛି ପନିର। ଆଉ ସେଥିପାଇଁ ଅଜା ଆଉ ମୁଁ ଆସିଛୁ ଏଠିକି ଟିକେ ବୁଝିବାକୁ, ଯେହେତୁ କାଲି ଅଛି ଆମର ରିସେପସନ୍। ତ ଏଇ କେତେ ବାଟ ସେ ଆରେଞ୍ଜ କରିଛନ୍ତି, ସେଥିପାଇଁ ବୁଝିବା ପାଇଁ ଆସିଛୁ। ଫାଇନାଲି ହାତରେ କଫି, ତ ଟିକେ କଫି ମାରିଦେଇ ଅଜା ପିଇଲେ ଚା ମାରିଦେଇ ବାହାରି ପଡ଼ିବା ପୁଣି ଅଲଗା କାମରେ। ଫାଇନାଲି ଆମର ଛୋଟ ମାମା ଜଣେ ଆସନ୍ତି। ଶୁଣ ଶୁଣ ମାମା, ଆସ ମାମା, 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 ତମ ନାଁ କୁହ, ନାଁ କୁହ ଦେଖିଆ, ନାଁ କୁହ, ନାଁ କୁହ। ତ ମାମା, କ'ଣ ନାଁଟା କୁହ? ନୂଆ ମେମ୍ବର। ଆସ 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 ଟିକେ। ମାମା ଟିକେ ଲାଜ କରୁଛନ୍ତି ନା ଡରୁଛନ୍ତି, ମୁଁ କିଛି ଜାଣିପାରୁନି। ଠିକ୍ ଅଛି, ଚାଲନ୍ତୁ ପ୍ରଥମେ ଖାଇବା, ଖାଇସାରିଲେ ପୁଣି ଆପଣମାନଙ୍କ ସହିତ କଥା ହେବା। କ'ଣ କ'ଣ ଆଜି ରୋଷେଇ ମେନୁ ଚାଲନ୍ତୁ କହିବି। କାଲି ତ ଚିକେନ୍ ହେଇଥିଲା, ଆଜି ତ ଯେହେତୁ ଆଜି କି ବାର? ଆଜି ଗୁରୁବାର ନା? ଗୁରୁବାର ଆଜି ସାଧା ଉପରେ ହେଇଥିବ। ଆଉ ସେଥିପାଇଁ ଆଜ୍ଞା ଦେଖନ୍ତୁ, ଏମିତି ବସିବା ଟିକେ। ଆଉ କ'ଣ ତ ଭାତ ଡାଲି, ଆଜିର ମେନୁରେ ଭାତ ଡାଲି ତରକାରୀ, ଭାତ ଡାଲି ତରକାରୀ ଆସିବ। ଜଲ୍ଦି ଜଲ୍ଦି ଖାଇବା। ଆସିଗଲା କୋବି ତରକାରୀ, କୋବି ଆଳୁ ତରକାରୀ। ନା ନା, ସେ ଆଉ ଖାଇବିନି। ଫାଇନାଲି ଖାନା ପିନା ସରିଲା ପରେ ଏଠି କିଛି ଜଣ ବସିକି ମିଟିଂ କରୁଥିବା ବେଳେ ଆଉ ସେପଟେ ଆମର କିଛି ଜଣ ନିଦରେ ପୁରା ଘୁଙ୍ଗୁଡ଼ି ମାରିଲେଣି, ଆଉ କିଛି ଜଣ ଜାଣି ଜାଣିକି ଆଖି ମୁଜିଦେବେ। ଦେଖିବ, ଦେଖୁନ, ଜାଣି ଜାଣିକି ଆଖି ମୁଜିଦେବେ। ମୁଲୁକୁ ମୁଲୁକୁ ହସ ତ ତାଙ୍କର ଗଲା। ଆଉ ଠିକ୍ ଅଛି, ତ ସେପଟେ ମିଟିଂ ଆଉ ଏପଟେ ଶୋଇ ସବୁ ସରିଲା ପରେ ଏପଟେ ଦେଖିବା ଆଉ ବାକି ଦଳ କ'ଣ କରୁଛନ୍ତି। ଏପଟେ ଆମର କିଛି ଲୁଡ଼ୁ ଗୋଟେ ମାତିଛନ୍ତି, ମାତିଛନ୍ତି ଖେଳ ନା ଲୁଡ଼ୁ ଗୋଟେ ଖେଳରେ ମାତିଛନ୍ତି ସବୁ। ଆଉ କିଏ ଜିତିଲା କିଏ ହାରିଲା ମୋତେ ଟିକେ ଜଣେଇବ, ହେଲା କି? ତ ଏମାନେ ପାର୍ଟନରସିପ୍ ଖେଳୁଛନ୍ତି। ସେପଟେ ଶଳା ଭେଣେଇ 2 ଜଣ, ଏପଟେ ବି କ'ଣ ଭାଉଜ ଆଉ ଭାଇ, ଭାଇ ଭଉଣୀ 2 ଜଣ। ତ ଚାଲିଛି ସବୁ ଖେଳ। ଆଉ ମଉସା, କିଏ ଜିତିବ? ଆଚ୍ଛା, ମାମୁଁ କହିଲେଣି ମୁଁ ଜିତିବି, ମାନେ ତାଙ୍କର କନଫିଡେନ୍ସ ପୁରା ହେଭି, 100 100ରେ ଅଛି। ଦେଖିବା ଦେଖିବା ତାଙ୍କ କନଫିଡେନ୍ସ କେତେ। ଆଉ କ'ଣ କରୁଛନ୍ତି ଏପଟେ? ଆଉ ଅଧା ଏପଟେ ଟିଭି ଦେଖିବାରେ ମାତିଛନ୍ତି। କ'ଣ ଇଏ କମେଡ଼ି ଆଉ କିଛି ନାହିଁ, ଖାଇକି ଖାଲି ଟିଭି ଦେଖିଲେ ବସିଲେ ପେଟଟା ପୁରା ବାହାରିଗଲାଣି, ଆଉ ନହେଲେ କିଛି ନାହିଁ। ଟିକେ ବୁଲାବୁଲି କର। ଆଜି ପୁରା ତ କିଛି ପ୍ରୋଗ୍ରାମ ନାହିଁ, ଏମିତି ଗେଟଅପ୍ କେମିତି ନା ନେଇଛ? ସବୁବେଳେ ଗେଟଅପ୍। ଯାହା ହଉ କି ଯାହା ହଉ, ବୁଦ୍ଧିଟା ଖଞ୍ଜିକି ରଖିଛନ୍ତି, ଟୋପିଟା ଜମା ଖୋଲୁନାହାନ୍ତି, ସବୁବେଳେ ରେଡ଼ି। ଆଉ ଇଏ ଗୋଟେ ତେଲ ମାଖିଲାଣି, କ'ଣ ମୁଣ୍ଡ ବିନ୍ଧା? ହଁ, ନାଇଁ, ଆଉ ଖାରୁଆ ଦେଖାଯାଉଥିଲା ବୋଧେ ମୁଣ୍ଡଟା, ଆଉ ସେଥିପାଇଁ। ଆଉ ଠିକ୍ ଠିକ୍। ମାମୁଁ ଜଣେ ଖାଇନଥିଲେ, ଦେଖନ୍ତୁ ଆଖି ପୁରା ଶୋଇକିନା ଉଠିଛନ୍ତି ଏବେ ବୋଲି, ଆଖି ପୁରା ଢିମ ଢିମ ପୁରା ଶୋଇ ପଡ଼ିଥିଲେ। ଆଉ କ'ଣ ଶୋଇ ପଡ଼ିଥିଲ? ହଁ, ଆଚ୍ଛା, ତ ଖାଇଦେରି। ହଁ, ନାଇଁ ଖାଇ ନାଇଁ ନା, ଖାଉଛନ୍ତି ଖାଉଛନ୍ତି। ଠିକ୍ ଅଛି, ଖାଆନ୍ତୁ ଖାଆନ୍ତୁ, ଆରାମସେ ଖାଅ। ଖାଇଛନ୍ତି କୁନି ମାମା, କୁନି ମାମା ଜଣେ ଆଡ଼େଇଛନ୍ତି। ମାମା, ଟିକେ ହାଏ କରିଦିଅ, ଖାଲି ଖାଲି ଟିକେ ହାଏ କରିଦିଅ, ହାଏ କରିଦିଅ ଖାଲି। ମାମା ଟିକେ ଲାଜ ନା ଡର ସେଟା ଠିକ୍ ଅଛି, ଛୋଟ ପିଲା। ଆଇ ପୁରା ଟେନସନରେ, କ'ଣ ହବ କାଲି କ'ଣ ନାହିଁ। ଏତେ ତ ଦିନ ଗଲା, ଆଉ ଗୋଟେ ଦିନ ଅଛି କାଲି ଦିନଟା, କାଲି ରିସେପସନ୍ ଦିନ ଅଛି, ବହୁତ ବଡ଼ ମାନେ ଏଣ୍ଟରଟେନମେଣ୍ଟ ସହିତ ବହୁତ ବଡ଼ ଦାୟିତ୍ୱ, ସେଥିପାଇଁ ଆଇ ପୁରା ଟେନସନରେ। କାଲି ଗୋଟା ଦିନଟା ଗଲେ ଆଇ ପୁରା ଫ୍ରି, ତାପରେ ମାଇଁ ନେବେ ଆଇଙ୍କ ଦାୟିତ୍ୱ।
ଓକେ।
ଜଲ୍ଦି ତ ଫାଇନାଲି ଖେଳ ପୁରା ବହୁତ ବହୁତ ଗରମ ଥିଲା। ଦେଖନ୍ତୁ, ଫାଇନାଲି କିଏ ଜିତିଲା? କିଏ
କିଏ କଣ କହୁଥିଲେ କି?
କିଏ ଜିତିଲା? କିଏ ଜିତିଲା? କିଏ ଜିତିଲା?
କିଏ କଣ କହୁଥିଲେ କି?
ଫାଇନାଲି ଭାଇ ଭଉଣୀ ଜିତିଗଲେ, ଶଳା ଭଉଣୀ ହାରିଗଲେ।
କଣ କରିବା, ଚିଟିଂ କଲେ।
କିସ୍ମତ ଟିକେ ସାଥ ଦେଲା ନାହିଁ। ଠିକ ଅଛି, ଇଏ ଥିଲା ଖେଳର ମାହୋଲ। ପୁଣି ରାତିରେ ଦେଖିବା। ବାହାଘର କଲ କେମିତି ଗୋଟେ ଜଣେ ନାଁ ଜାଣିନେ, ମୁଁ କିଛି ଜାଣିପାରୁନି। ବୋହୁ ନା କଣ? ଭଗବାନ, ଆଜିକୁ 4 ଦିନ 7 ଦିନ ହେଲାଣି, 6 ଦିନ ଆଜିକୁ।
ଆଉ ତା ଭଲ ନା ଶୁଭଶ୍ରୀ।
ଏ ଭଗବାନ, ଏଠି କେହି ଜାଣିନାହିଁ ମାଇନା କାଁ କେମିତି କାଁ ବାହାଘର କରିଛ ସବୁ, ମୁଁ କିଛି ଜାଣିପାରୁନି।
ୟାର ରିଙ୍କି, ବଟା ନା ରିଙ୍କି, ୟା ନା ପିଙ୍କି, ତା ତଳଟା ନା ଚିକି, ତା ତଳଟା ନା
ଚିକି ନାଇଁ, ଚିଙ୍କି।
ମିକି ବି ଆମ ସାନ ଖୁଡି ଝିଅ ନା ମିକି। ଆମ ଘରର ସବୁ ନାଚ, ଆମର ବି ହେନ୍ତି ଝିଅ ବେଶୀ ସବୁ ନାଚ। ହଁ, ଆଉ କି କେତେବେଳେ ପହଞ୍ଚିବ?
I ମୁଇଁ ପିକଅପ୍ କରିବା ପାଇଁ ଯିବି, ମୁଇଁ ନେଇଯିବି।
ହଁ କି?
ହଁ।
କେତେବେଳେ ପହଞ୍ଚିବ କି?
କେତେବେଳକୁ କେଜାଣି ମାଇଁ।
ଯୋ ନାହିଁ, ତୁ ଯିବୁ ପରା ମଟନ ଲେଟ୍।
ନା।
12ଟାରେ ସେ କାଟବା।
ଚିଙ୍କି ପହଞ୍ଚିବେ 11ଟା, ସରି, 10ଟା ବେଳକୁ, ଆମେ ଯିବୁ 11ଟା ବେଳକୁ। ଯେ 11ଟା, ଆମେ ତ 12ଟା ବେଳକୁ ପହଞ୍ଚିଲେ ଗୋଟେ ଘଣ୍ଟା ଲାଗିବ।
କିଏ କହିଲା ଟୁକୁ ଭାଇ ଆଡଭାନ୍ସ ଜାଣିଲେ ଟୁକୁ ମାମୁର ଆଡଭାନ୍ସରେ ସବୁ ଯୋଗେଇଥିବେ। ସେମାନେ ହାଡୁ ଆଇବେ, ସେ ମାମୁ ମାମୁ ଟୁକୁ ମାମୁ।
ବେକାର।
ଶିଖିକି
ମାର୍କେଟରୁ ପୁରା ସବୁ ସାମାନ କିଣାକିଣି ଚାଲିଛି। ଦେଖନ୍ତୁ, ଇଏ ପୁରା ଗାଡ଼ିରେ ଲଡ଼ଲାଡ଼ ହେଇଗଲାଣି। ଇଏ ହେଲା ଦୋକାନ ସାମଗ୍ରୀ, ପରିବା ତ ସକାଳେ ଯାଇଥିଲା। ଆଉ ଚାଲିଛି। ଅଜା ପୁରା ଥକି ଗଲେଣି କାମ କରି କରି। କ'ଣ ଅଜା, ପୁରା ଥକା ନା କ'ଣ କରିବା? ଭାଇ ଆମର ଆଜି ଡ୍ରାଇଭର ହେଇଯାଇଛନ୍ତି, ଅଟୋ ଡ୍ରାଇଭର ହେଇଯାଇଛନ୍ତି। ଆଉ ଇଏ ଆମର କଣ୍ଡକ୍ଟର। ଆଉ ଠିକ୍ ଅଛି, ଦେଖିବା ଏପଟେ ଆମର କ'ଣ ଆସୁଛି, ବାକି ଅଛି। ମଉସା ଆଜି ଆଉ ରେଡ଼ି। ଆଉ ଇଏ ଚାଉଳ ପ୍ୟାକେଟ୍ ଗୋଦାମରୁ ଆସୁଛି ସାମାନ। ଆଉ ଦିଅ ଟିକେ, ଦିଅ ଟିକେ, ସାଇଜ୍ କରିଦିଅ, ସାଇଜ୍ କରିଦିଅ ଟିକେ, ଟିକେ ଭିତରୁ ଭିତରୁ ଠେଲି ଦିଅ, ଭିତରୁ ଠେଲି। ଭିତରୁ ଠେଲି ଦିଅ, ଭିତରୁ ଠେଲି ଦିଅ, ଯାଉ ଯାଉ ଆର ପଟୁ। ଫୋପାଡ଼ି ଦିଅ ଆର ପଟେ। ଅଜା ପିଲାମାନେ କାମ କରୁଛନ୍ତି ଦେଖିକି ଅଜା ବି ପଳେଇଲେ। କୁଆଡ଼େ ଯିବା ନା, ବୋବାଲ ହବ ଆଜି ରାତିରେ। ମଉସା ବାହାଘରକୁ ଯେତିକି ଢିଲା ମାରିଥିଲେ, ଆଜି ପୁରା ଜୋରସୋରରେ କାମରେ ଲାଗି ପଡ଼ିଛନ୍ତି। ହଁ, କିଏ ମଉସା, କ'ଣ ହେଇଛି ଆଜି ଖାଲି ଝୁଣ୍ଟୁଛ? କ'ଣ ହେଇଛି ଆଜି ଖାଲି ଝୁଣ୍ଟୁଛ? କ'ଣ ହେଇଛି? ସବୁ ସାମାନ, ଗ୍ରୋସରୀ ସାମାନ, ସବୁ ସାମାନ ଆଣିକି ହୋଟେଲରେ ପହଞ୍ଚିଗଲୁ। ତ ଫୁଲବାଣୀର ଇଏ କେଉଁ ହୋଟେଲ ଆମର ବୁକିଂ ହେଇଛି, ସେଇଟା ଆପଣମାନେ କାଲି ଜାଣିପାରିବେ, କାରଣ କାଲି ରିସେପସନ୍ ଅଛି। ଠିକ୍ ଅଛି ସାଙ୍ଗମାନେ, ଫାଷ୍ଟ ଆକୁ ଅନଲୋଡ଼ କରିଦେବା, ତାପରେ ପୁଣି ଦେଖିବା। କେତେ ନମ୍ବର ଫ୍ଲୋରରେ ହେଇଛି କି? କେତେ ନମ୍ବର ଫ୍ଲୋରରେ? 2 ନମ୍ବର। ତ ସାଙ୍ଗମାନେ, 2 ନମ୍ବର ଫ୍ଲୋରରେ ବୁକିଂ ହେଇଛି, ତ ଲିଫ୍ଟରେ ନେବାକୁ ପଡ଼ିବ, କାରଣ ଏତେ ସବୁ ସିଡ଼ି ପଟେ ନେଇକି ଯିବାଟା ପସିବୁଲ୍ ନୁହଁ। ସେଥିପାଇଁ ଲିଫ୍ଟ ଧରିକି ପଳେଇବୁ। ଆଉ ଯେହେତୁ ସୁବିଧା ଅଛି।
ଜଣେ ଜଣେ ଉପର।
ମୋତେ ପଠେଇଦେଲେ ଉପରକୁ, ମୁଁ ଉପରେ ଅନଲୋଡ଼, ମାନେ ଅନଲୋଡ଼ କରିବି, ଏଠି ଲୋଡ଼ କରିବେ, ମୁଁ ଉପରେ ଅନଲୋଡ଼ କରିବି। ଚલો ଚલો, ଭାଇ ମାରିଦେଲେ ଘାଇ ଘାଇ ସୁଇଚ୍।
ସେକେଣ୍ଡ ଫ୍ଲୋର।
ମୋ ମୁଣ୍ଡ
ଆଉ କଣ କୁହ?
କ'ଣ କହିବା ଆଉ? ଉପରକୁ ଯିବା, ଉପରେ ଦେଖେଇବା ପୁଣି। ଆଉ ପହଞ୍ଚିଗଲି।
ପହଞ୍ଚିଗଲି।
ଆମର ପଳେଇଲେ ମୋତେ ଛାଡ଼ିକି। ମୁଁ ଏଗୁଡ଼ା ସବୁ ରଖିବି। ଟାଟା ଟାଟା। ତ ଚାଲନ୍ତୁ, ବୁହା ବୁହି ଆରମ୍ଭ ହେଇଗଲା। ଆଗ ତେଲ ଟିଣରୁ ଆରମ୍ଭ। ଫାଇନାଲି ହେଉଛି ସାମାନ ଏଇଠି ରଖା ହବ। ଚଲୋ ଚଲୋ ଚଲୋ, ଜଲ୍ଦି ଜଲ୍ଦି ବୁହିବାକୁ ପଡ଼ିବ। ଶେଷରେ ଭାଇ ଆମର ଡ୍ରାଇଭରରୁ ହେଇଗଲେ ବସ୍ତା ବୁହାଳି। ଚାଲ, ସେ ଅଧା ବାଟ ଆଣିଲେ, ମୁଁ ପୁଣି ଏଠୁ ନେଇକି ସେଠି ଛାଡ଼ିବି। ଆଉ ତ ଭାଇ ଆମର କୁଣିଆ ହେଲେ ବି ଦେଖ କେତେ କାମ କରୁଛନ୍ତି, ବହୁତ ପରିଶ୍ରମୀ। ଚାଲ ଚାଲ ଚାଲ। ଆଉ ଘୋଷାଡ଼ି ଘୋଷାଡ଼ି ନେବା ପାଇଁ ବୋହି ହବନି।
ହାତ ମାରିବେନି, ବାହାର ଲୋକ ଆଇବେନି ଭିତରକୁ।
ଫାଇନାଲ ସାଙ୍ଗମାନେ, 7000 ଷ୍ଟେପ୍ ପୁରା କମ୍ପ୍ଲିଟ୍ ହେଇଗଲା ଚାଲି ଚାଲି। ହାଲତ ପୁରା ଖରାପ। ଆଉ ଚାଲନ୍ତୁ ଦେଖେଇଦେବି କ'ଣ ହୋଟେଲ ଭିତରଟା କେମିତି କ'ଣ ଅଛି। ଚାଲନ୍ତୁ ଦେଖିବା। ସେଟା କିଚେନ୍ ରୁମ୍, ଏଇଟା ଗଲା, ଏଇଟା ଭୋଜି ଖାଇବା ପ୍ଲେସ୍ଟା। ଆଉ ଏପଟେ ତ ଅନ୍ଧାର କରିଦେଇଛନ୍ତି। ଏପଟଟା ହେଉଛି ଆମର ଷ୍ଟେଜ୍, ଦେଖନ୍ତୁ। ତ କାଲି ପୁରା କମ୍ପ୍ଲିଟଲି ଦେଖିବେ କେମିତି ବହୁତ ସୁନ୍ଦର ହେଇଥିବ ପୁରା ଏରିଆଟା। ଆଉ ସେପଟେ ଷ୍ଟାର୍ଟର ଆଇଟମ୍ ଯାହା, ଏପଟେ ଷ୍ଟାର୍ଟର ଆଇଟମ୍ ଗୁଡ଼ା। ଆଉ କେତେ ବଡ଼ ଏରିଆ ଦେଖନ୍ତୁ। ଆଉ ଏଇଟା କେଉଁ ଜାଗା ମୁଁ ଆପଣଙ୍କୁ କାଲି ଜଣେଇବି। ଆଉ କାଲି ଆମର ଅଛି ରିସେପସନ୍। ଚାଲ, ଫାଇନାଲି ଓହ୍ଲେଇ ପଡ଼ୁ। ଅଟୋ ଅଟୋ ପା ଅଟୋ ଅଟୋ ଅଟୋ, ଆମର ଅଟୋ ଅଟୋ ଅଟୋମେଟିକ୍ ବନ୍ଦ ହେବ, ଅଟୋମେଟିକ୍। ଆଉ କ'ଣ ଅଜା କାମ?
କଣ ହଇରାଣ କରୁଛ କଣ?
ହଁ ଅଜା, କି ହଇରାଣ ତମେ? ଆମେ ତ ସବୁ କହିଲୁ, ତମେ ଖାଲି ସ୍କୁଟିଟା ଧରିକି ଆସୁଛ ଏଠି, ସ୍କୁଟିଟା ପାଇଁ ପାଇଁ ଖାଲି ବୁଲୁଛ, ଖାଲି ବୁଲୁଛ, ଖାଲି ଦୋକାନ ଦୋକାନ ବୁଲୁଛ।
ଖାଲି
ଆମେ କହୁଛୁ।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବୁଲିବା ଯୋଗୁଁ ଅଛି।
ବୁଲୁଛୁ ଆମେ ପୁରା ପ୍ରବଳ। ତମର ହେଉଛି ମୁଣ୍ଡ କାମ କଲେ ଆମର ବଳ, ତମର ମାଇଣ୍ଡ ଆମର ବଳ ପୁରା। ଯଦି ମଙ୍ଗଳ ମାମୁଁ ଲାଇଭ୍ କରୁଛନ୍ତି, କାରଣ ତାଙ୍କୁ ଆଣିପାରିବିନି ଯେହେତୁ କାଳେ ଯଦି ଆବସେଣ୍ଟ ମାଇଣ୍ଡ ହେବେ। ତ ଯେହେତୁ ଜାମ୍ ଭିଡ଼ ଅଛି ନା, ଦେଖନ୍ତୁ, ଇଏ ହେଉଛି ଫୁଲବାଣୀ ମାର୍କେଟ। ସାଙ୍ଗମାନେ, ଆମ ଫ୍ୟାମିଲି ମେମ୍ବର ସବୁ ବୁଲୁଛନ୍ତି ଆସିକି ବଜାରରେ। ଦେଖନ୍ତୁ, ବଜାରରେ ସବୁ କାଁ କରୁଛ? ବୁଲୁଛ? ମନ୍ଦିର ଯାଇଥିଲ? କାଁ କାଁ ଖାଇଲ? ଗୁପଚୁପ ଖାଇଲ? ଫାଇନାଲି ସମସ୍ତେ ବୁଲାବୁଲି କରୁଛନ୍ତି ମାର୍କେଟରେ, ଆଣ୍ଟି ବୁଲଉଛନ୍ତି। ହଁ, ଠିକ ଅଛି। କେତେବେଳେ ଆଇଲଣ କି?
ତୁ ଭିଡ଼ିଓ କରୁଛୁ ଯେ ଆମେ ଗୋଟେ ହେଲେ ଦେଖିଅନ୍ତୁ ବୋଇଲେ ହେଲେ କାଇଁ
ଯେ ତମେ ଦେଖୁନାହିଁ, ମୁଇଁ କାଁ କରିବି?
ନାଇଁ, କାଇଁ ଅନଉନି ତ।
ସବୁଦିନ ସବୁଦିନ ପଡୁଛି।
ମୁଁ କେବେ ଦେଖିନି।
ଆଉ ତମେ ଦେଖୁନ, ତମକୁ ଟାଇମ୍ ମିଳୁନାହିଁ ଆଉ।
ନାଇଁ, ମୁଁ ପ୍ରାୟ ଦେଖି।
କେତେବେଳେ ଆଇଲଣ, କେତେବେଳୁ?
କାଇଁ କହିଲୁ କୋଉଟା କୋଉଟା?
ମାମା ଟିକେ ବୁଲେଇ ଦେଲ ଭଲ କିନା ତ।
ଚାଲ ଚାଲ ଚାଲ।
ଠିକ ଅଛି, ଚାଲ।
କୋଉଟାରେ ଆସୁଛି?
ଆମେ ଆସି ପହଞ୍ଚି ଯାଇଛୁ ଗୁପଚୁପ ଠେଲା ପାଖରେ। ହାତରେ ପହଞ୍ଚି ଯାଇଛି ଗୁପଚୁପ। ତ ଫାଷ୍ଟ ଖାଇଦେବା, ତାପରେ ପୁଣି ଆପଣଙ୍କ ସହିତ ଦେଖା ହବ। ଫାଇନାଲି ରେଡ୍ ବାଲା ଗୁପଚୁପ। ଗୁପଚୁପ ପୁରା ପେଟ ପୁରା ଖାଇସାରିଲା ପରେ ମାମୁଁ ଆମର ଧରିଛନ୍ତି କୁଲଫି। ସନ୍ଧ୍ୟାବେଳେ ବୁଲି ବୁଲି ତାଙ୍କ ପେଟ ଖାନା ପିନା ଚାଲିଥାଉ, ପେଟ ପୁରୁନାହିଁ। ଯୁଆଡ଼େ ଗଲେ ସିଆଡ଼େ ଖାଲି ଖାଇବି ଖାଇବି କହୁଛନ୍ତି। ଖାଉ ଖାଉ। ନା ନା, ମୋତେ କହୁଛି ଫୋର୍ସଫୁଲି ଖାଇଲେ ପେଟ ଖରାପ।
ତ ସାଙ୍ଗମାନେ, ଯେହେତୁ ଭିଡ଼ିଓଟି ଟିକେ ଲମ୍ବା ହେଇଗଲାଣି, ତ ଆଜିର ଭିଡ଼ିଓରେ ଏତିକି। ୟାର ଅଧା ଭିଡ଼ିଓଟି ଆସନ୍ତାକାଲି ପୋଷ୍ଟ ହେବ। ତ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।